ବସୁନ୍ଧରା ଆଞ୍ଚଳିକ ମଞ୍ଚର ମହିଳା ସଦସ୍ୟମାନେ ଏ ବର୍ଷ ଜାତୀୟ ପତାକା ତିଆରି କରି ଦେଶ ପାଇଁ କିଛି ଗୋଟେ କରିଛନ୍ତି ବୋଲି କହିଛନ୍ତି ଏବଂ ନିଜକୁ ଗର୍ବିତ ଅନୁଭବ କରିଛନ୍ତି।
କାମ ଆମେ 10 ବର୍ଷ ହେଲା କଲୁଣି। ଏଇ ବର୍ଷ ଅମୃତ ମହୋତ୍ସବ ପାଇଁ ଜାତୀୟ ପତାକା ଏତେ ମାତ୍ରାରେ ଆମେ ତିଆରି କରୁଛୁ। ଆମର ବସୁନ୍ଧରା ଆଞ୍ଚଳିକ ମଞ୍ଚର 6ଟା ଗ୍ରୁପ୍ ମିଶିକିରି ଆମେ କାମ କରୁଛୁ। ବହୁତ ଭଲ ଲାଗୁଛି କାମ କରିବା ପାଇଁ। ଆମକୁ ଲାଗୁଛି ଆମର ମାନେ ଆମେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଦେଶ ପାଇଁ କିଛି ଗୋଟେ କାମ କରିପାରୁଛୁ ବୋଲି। ଆଗରୁ ଆମର anganwadi dress, school uniform, college uniform ଆଉ ଆପ୍ରୋନ୍ ଆଉ ମାସ୍କ ତିଆରି କରୁଥିଲୁ କୋଭିଡ଼ ସମୟରେ। ବହୁତ ଖୁସି।
ଏବେ ଏଇ ଜାତୀୟ ପତାକା କରୁଛୁ। ନା, ଆଗରୁ କରିନଥିଲି, ଏଇ ବର୍ଷ କରୁଛୁ। ଭଲ ପଇସା ଏଥିରୁ ବାହାରେ, ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ଦେଶ ପାଇଁ କିଛି କାମ କରୁଛି ବୋଲି ମୋତେ ବହୁତ ଖୁସି ଲାଗୁଛି, ବହୁତ ଗୌରବ ଜଣାପଡ଼ୁଛି।
ସ୍କୁଲ ୟୁନିଫର୍ମ, କଲେଜ ୟୁନିଫର୍ମ, ଅଙ୍ଗନବାଡ଼ି ଡ୍ରେସ୍ ଏଇସବୁ କରୁ। ଆଉ ଯାହାହେଲେ ଆମେ ଟିକେ ସହଜ କରିପାରୁଛୁ। ଆଉ ଜାତୀୟ ପତାକା କାମ କରି ବହୁତ ଖୁସି ଲାଗୁଛି।
ଆମେ ଗ୍ରୁପ୍ ଆମେ 80 ଜଣ ଅଛୁ, ସବୁ ସ୍ତ୍ରୀ ଲୋକ ଆମେ କରୁଛନ୍ତି। ଏତେ ଗର୍ବ ଅନୁଭବ କରୁଛୁ ଯେ ଆପଣ ବିଶ୍ୱାସ କରିବେନି। ବହୁତ କାମ ଆସେ, କିନ୍ତୁ ଏମିତି କାମ ଆସିନଥିଲା। ଏଇ ବର୍ଷ ଆମେ ଏତେ ମାନେ କିଛି ଗୋଟେ ଆସିଲୁ ତ ଆମେ ସ୍ତ୍ରୀ ଲୋକ ଦେଶ ପାଇଁ କିଛି ଗୋଟେ କରିପାରିଲୁ, ବହୁତ ଭଲ ଲାଗୁଛି, ଆପଣ ବିଶ୍ୱାସ ବି କରିବେନି। ଆଗରୁ ଆଫ୍ରନ୍ କରିଥିଲୁ, ଆମେ ମେଡ଼ିକାଲ ମାନଙ୍କୁ ସବୁ ଯୋଗାଉ ଆଫ୍ରନ୍, ମାସ୍କ ବି ବହୁତ ଯୋଗେଇଛୁ। କୋଭିଡ଼ ସମୟରେ ମାସ୍କ ବି ବହୁତ ଯୋଗେଇଥିଲୁ। ମାନେ ସବୁର ଟିକେ ଟିକେ କାମରେ ଆସିଛୁ, ମାନେ ଦେଶ ପାଇଁ କିନ୍ତୁ ଇଏ କରିବା, ଫ୍ଲାଗ କରିବାର ଯେଉଁ ସୁନ୍ଦର କାମ, ଏତେ ବଢ଼ିଆ ଲାଗୁଛି କରିବାକୁ, ଆପଣ ବିଶ୍ୱାସ କରିପାରିବେନି। ଆଉ ଭଲ ଲାଗୁଛି ଆମକୁ, ବହୁତ ଭଲ ଲାଗୁଛି। ଆମର ସବୁ ଯାକ ସ୍ତ୍ରୀ ଲୋକ ଆମେ ମିଶି କରୁଛୁ। ଏମିତିକି ଘରକୁ ବି ନେଇଯାଉଛନ୍ତି, ସ୍ତ୍ରୀ ଲୋକ ବସିକି କରୁଛନ୍ତି, ଘର ଲୋକ ବି ଆମକୁ ସପୋର୍ଟ କରୁଛନ୍ତି। ଖୁସି ଲାଗୁଛି ବହୁତ।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଇଁ ସେମାନେ ଏଇ ପତାକା ସବୁ ତିଆରି କରି ନିଜକୁ ଗର୍ବିତ ଅନୁଭବ କରିଛନ୍ତି। କଟକ ଜିଲ୍ଲା ପାଗର ଲକ୍ଷ୍ମୀନାରାୟଣପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।